ରାଜ୍ୟ ସରକାର ନିଷ୍ପତ୍ତି ଅନୁସାରେ ପଞ୍ଚମ କିସ୍ତି ସୁଭଦ୍ରା ଟଙ୍କା ବେନିଫିସିଆରୀଙ୍କ ଆକାଉଣ୍ଟକୁ ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା ଯେଉଁ ପଡ଼ୁଛି, ସେଥିରେ ଯିବ ଏବଂ ସେଥିପାଇଁ ରାଜ୍ୟସ୍ତରୀୟ ଯେଉଁ ସମ୍ମିଳନୀ ରହିଛି, ସେଇଟା ଆମର ନୟାଗଡ଼ ଜିଲ୍ଲାରେ ହେବାକୁ ଯାଉଛି। ସେଥିପାଇଁ ଆମେ ପାଖାପାଖି ଆମର 15,000 ସୁଭଦ୍ରା ହିତାଧିକାରୀ ମହିଳାମାନଙ୍କୁ ଏଠିକି ସମାବେଶ କରାଉଛୁ ଏବଂ ଯେଉଁମାନେ ସୁଭଦ୍ରା ହିତାଧିକାରୀ ଅଛନ୍ତି, ତା ସହିତ ଲକ୍ଷପତି ଦିଦି ମଧ୍ୟ ରହିଛନ୍ତି, SHG ମା ମାନେ ମଧ୍ୟ ରହିଛନ୍ତି। ତମେ 15,000 ଉର୍ଦ୍ଧ୍ୱ ମହିଳାମାନଙ୍କୁ ଆମେ ରଖିବା ପାଇଁ ସମାବେଶ କରୁଛୁ। ସେଥିପାଇଁ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମର R&B ପକ୍ଷରୁ ହେଲିପ୍ୟାଡ଼ ନିର୍ମାଣଠୁ ଆରମ୍ଭ କରି ମୁଖ୍ୟ ମଞ୍ଚ ମଧ୍ୟ ତିଆରି ସରିଛି ଏବଂ ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଆମେ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି।
କିଏ କିଏ ଯୋଗ ଦେବେ ଏଥିରେ, ଏଇ ପ୍ରୋଗ୍ରାମରେ?
ଏଥିରେ ଆମର ଯାହା ଖବର ଅଛି ଆମକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଆମର ଯିଏ ଅଛନ୍ତି ମହିଳା ବିଭାଗର ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ମଧ୍ୟ ରହିବେ ଏବଂ ଆମର W&CD ଡିପାର୍ଟମେଣ୍ଟର କମିଶନର, ଡାଇରେକ୍ଟର, ଆମର ବିଧାୟକ, MP ମାନେ ରହିବେ, ମାନ୍ୟବର ବିଧାୟକ MP ମାନେ ମଧ୍ୟ ରହିବେ। ଆମର ଜିଲ୍ଲା ପ୍ରଶାସନ ସମସ୍ତ ରହିବେ ଏବଂ ବାହାରୁ ମଧ୍ୟ କିଛି ଅତିଥି ମଧ୍ୟ ଆସୁଛନ୍ତି।
ସୁରକ୍ଷା କଥା
ପର୍ଯ୍ୟାପ୍ତ ପରିମାଣରେ ଆମର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 500ରୁ ଉର୍ଦ୍ଧ୍ୱ ପୋଲିସ ମୁତୟନ ଅଛନ୍ତି ବିଭିନ୍ନ ସ୍ଥାନରେ। ହେଲିପ୍ୟାଡ଼ ଆରମ୍ଭ କରି ମୁଖ୍ୟ ମଞ୍ଚ ସ୍ଥଳ ପର୍ଯ୍ୟନ୍ତ ସବୁ ଜାଗାରେ ରାସ୍ତାଘାଟ, ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ସୁଚାରୁ ରୂପରେ କରାଯାଇଛି ସବୁ।